ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନିକଟରେ ଥିବା ଆଶ୍ରା ଜରାଶ୍ରମ ନିକଟରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ମା ମାନଙ୍କର ଏକ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଉଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ। ଏହି ଅବସରରେ ନାଉଗାଁ ବ୍ଲକରେ ଥିବା ସ୍ଥାନୀୟ ଚାରୋଟି ବ୍ୟାଙ୍କର ଶାଖା ପରିଚାଳକ ଆନୁଷ୍ଠାନିକ ଭାବେ ଯୋଗଦାନ କରିଥିଲେ। ତେବେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆରମ୍ଭ କରାଯିବା ପରେ ନାରୀ ସଶକ୍ତିକରଣ ସମ୍ବନ୍ଧରେ ଗୀତଗାନ କରାଯାଇଥିଲା। ପରେ ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ ରାଜ୍ୟ ସରକାର ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଜରିଆରେ ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ନାଉଗାଁ ବ୍ଲକର 208 ଗୋଟି ମହିଳା ସମିତି ଗ୍ରୁପକୁ 8 କୋଟି 21 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଥିବା ଜଣାପଡ଼ିଛି।
ମହିଳା ସମିତିର ମାଆମାନଙ୍କୁ ନେଇ ଗଠିତ ବିଭିନ୍ନ SHG ଆଜି ଏ ଯେଉଁ ଚେକ୍ ବଣ୍ଟନ କାର୍ଯ୍ୟକ୍ରମ, ସେମାନଙ୍କୁ 8 କୋଟି 21 ଲକ୍ଷ ଟଙ୍କା ନାଉଗାଁ ବ୍ଲକରେ ଆଜି ବଣ୍ଟନ କରାଗଲା ଏବଂ 200ରୁ ଅଧିକା SHG। ଏଠି ମାଆମାନେ କେବଳ ପ୍ରଡକ୍ସନ୍ ଗ୍ରୁପ୍ ନୁହନ୍ତି, କରିନାହାନ୍ତି, ତା ସହିତ ବ୍ୟାଙ୍କ ଲିଙ୍କେଜରେ ଋଣ ନେଇ ତାକୁ ସୁଧ ଲଗେଇବା ଏବଂ ସେଥିରୁ ସାଧାରଣ ଲୋକମାନଙ୍କ ସମସ୍ୟାରେ ସମାଧାନ କରିବା ପାଇଁ ତାଙ୍କ ଦେହରେ ଚେଷ୍ଟିତ ହେବ। ଏବଂ ସବୁଠାରୁ ବଡ଼ କଥା, ବିଭିନ୍ନ PG group କରି, ପ୍ରଡକ୍ସନ୍ ଗ୍ରୁପ୍ କରି ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କୁ ଗାଁ ଗହଳିରେ ଇଏ ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏବଂ ନାରୀ ଶକ୍ତି, ନାରୀ ସଶକ୍ତିକରଣର ଇଏ ଗୋଟେ ବଳିଷ୍ଠ ଉଦାହରଣ। ଏବଂ ନାଉଗାଁ ଭଳି ଗୋଟେ ବ୍ଲକରେ ଆଜି 8 କୋଟି 21 ଲକ୍ଷ ଟଙ୍କା ବଣ୍ଟା ହେବା କିଛି କମ୍ କଥା ନୁହଁ। ମୁଁ ଆଶା କରୁଛି ମାଆମାନଙ୍କର ଆହୁରି ବିକାଶ ଘଟିବ ସେମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ମାନସିକତାରେ, ଏବଂ ଏଠି ପ୍ରତ୍ୟେକ ଘରେ ଇଏ ବାର୍ତ୍ତା ପହଞ୍ଚିବ, ଇଏ ଯେଉଁ ବ୍ୟବସ୍ଥା ସମସ୍ତଙ୍କ ଘରେ ପହଞ୍ଚିବ, ସମସ୍ତେ ଏଥିରେ ଆର ଉପଲବ୍ଧି ପାଇବେ।
1 ପଞ୍ଚାୟତ ସମିତି ନାଉଗାଁ, ଜିଲ୍ଲା ପରିଷଦ ମେମ୍ବର 2।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍।